ହ୍ୟାଲୋ ଗାଇଜ୍, எப்படி இருக்கீங்க? நல்லா இருக்கீங்களா? Welcome back to my channel Oscar Purushottama. ମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଏବେ ବସିକି ମୁଁ ଏଇଠି ମାନେ କିଛି ପେପର୍ ଗୁଡ଼ାକ କାଟୁଛି, କିଛି ଗୋଟେ ବନେଇବି ବୋଲି। ତ ଏମିତିକା ଅଛି ମୋର ଏବେ ଭିଡ଼ିଓ। ଆଉ ମାନେ ମୁଁ ଖାଇସାରିଲିଣି। ଏବେ ଟାଇମ୍ ହେଇଛି 2ଟା ବାଜିବ 10 ମିନିଟ୍ ଅଛି। ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ଇଚ୍ଛା ହେଉଛି ଯାଇ ଶୋଇପଡ଼ିବି, ପୁଣି ଇଚ୍ଛା ହେଉଛି ନାହିଁ, ଏଇଟା କାମ କରିଦିଏ। ପେପର୍, ଏଇ ଯେଉଁ ପେପର୍ଟା ମୁଁ ଏବେ କାଟୁଛି, ଏଇଟା ମୁଁ ବଜାରରୁ ଆଣିଥିଲି। ଏଇଟା ଉପରେ ଯେମିତି କଲର୍ ଦିଆ, ମାନେ କଲର୍ ଯେମିତି ଦିଆ ହେଇଛି ସେଇଭଳିଆ ଲାଗୁଛି, କାରଣ ତା କଲର୍ ଗୁଡ଼ାକ ଗ୍ରୀନ୍ କଲର୍ ମୋ ହାତରେ ଛାଡ଼ୁଛି। ଏମିତିକା ଅଛି। ବାହାରେ ଖରା ହେଇଛି, ଗରମ ବି ହେଲାଣି ଏଣିକି। ମାନେ ରାତିରେ ହାଲକା ଟିକେ ଥଣ୍ଡା ପଡ଼ୁଛି ଆଉ ଦିନରେ ଖରା ବି ହେଲାଣି। ତ ଏମିତିକା ଏବେ ସବୁ ଅଛି। ଆଉ କ'ଣ କହିବି, ଭିଡ଼ିଓକୁ ମୋର ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୋର ତ ଏଇ ଛୋଟିଆ ଦୁନିଆ ଆପଣ ଜାଣିଛନ୍ତି। ଏଇ ଛୋଟିଆ ଦୁନିଆ ଭିତରେ ମୋର ଯାହା ବି ଭିଡ଼ିଓ ମୁଁ ଆରି ଭିତରେ ହିଁ ବନେଇବି। ଆଉ କ'ଣ କହିବି ଆପଣମାନଙ୍କୁ, ଏଇ ତ ସବୁ କଥା। ଆଉ କ'ଣ, ଏମିତିକା ସବୁ ରହିଛି। ଆଉ ତ ଏଇଭଳିଆ ଏମିତି ଅଛି। ଆଉ ଏଥିରେ ଆଉ କ'ଣ କରିବା ଲଗେଇକି ଦେଖିବା। ଆଉ ଭିତରେ ଏମିତି ରଖିଦେଇଛି, କାରଣ ଉଡ଼ି ଯାଉଛି, ସେଇଥିପାଇଁ ତା ଭିତରେ ରଖିଦେଇଛି। ଆଉ କ'ଣ, ଏମିତି ସବୁ ଚାଲିଛି। ଆଉ ଜୀବନ ଜୀବିକା, ଜୀବିକା ମୋର କେଉଁଠୁ ଆଇଲା? ମୋର ଖାଲି ଜୀବନ, ମୋର ଜୀବିକା କିଛି ନାହିଁ। ଜୀବିକା ହେଉଛି ମୋ ପତିଙ୍କର, ଆଉ ମୁଁ ଖାଲି ତାଙ୍କ ପଇସାକୁ ଖାଉଛି। ଆଉ ପଇସା ଖାଉନି, ପଇସା ଦେଇ ଜିନିଷ ଆଣି ଖାଉଛି। ମୋର ଯେହେତୁ କିଛି ନାହିଁ, ଆପଣ ଯଦି ଟିକେ ଭିଡ଼ିଓ ଦେଖନ୍ତେ, ଭିଡ଼ିଓ ବହୁତ ସାରା ଭ୍ୟୁ ଯାଆନ୍ତା, ମୋର ବି ସେଥିରୁ ଦୁଇ ପଇସା ଇନକମ୍ ହେଇପାରନ୍ତା। ହଉ ନ ହଉ, ମୋତେ ତ ଭିଡ଼ିଓ ପକାଇବାର ଅଛି, ପକାଇବା। ଆଉ ଏକା ବସିକା, ମାନେ ବସିବା ଅପେକ୍ଷା କାଶିବା ଭଲ। ସେମିତି ଟୋଟାଲ ମୂକ ବଧିର ଭଳିଆ ବୋଉଥିଲି, ଆଉ ଏମିତି ଟିକେ ଖାଲି ଖାଲି ପାଗଳ ଭଳିଆ ମୋବାଇଲ ଆଗରେ ରଖି ଗପୁଛି। ଆଉ ଏବେ ଟିକେ ଛାତ ଉପରେ ଅଛି। ଆଉ ସୂର୍ଯ୍ୟ ତ ପାଖାପାଖି ବୁଡ଼ିବା ଉପରେ ହେଲେଣି। ଆଉ ଏଠି ଟିକେ ଲେଟ୍ରେ ବର୍ତ୍ତମାନ ସନ୍ଧ୍ୟା ହେଉଛି, ପାଖାପାଖି 6ଟା ହେଇଯାଉଛି ଜାଣନ୍ତୁ। ଆଉ ମାନେ 6ଟା ହେବାକୁ 2-3 ମିନିଟ୍ ବାକି ଥିବ, ସନ୍ଧ୍ୟା ହେଉଛି, ସୂର୍ଯ୍ୟାସ୍ତ। ତ ଆଉ ଏଇଭଳିଆ ଅଛି। ଆଉ ମାନେ ଏପଟେ ପବନ ବି ଦେଲାଣି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ମାନେ ଏ ବର୍ଷ ମୋତେ ଟିକେ ଏଠି ଗାଁ ଭଳିଆ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ପ୍ରାୟ ନହେଲେ ମାନେ ଗଲା ବର୍ଷ ବି ସେମିତି ଲାଗୁନଥିଲା। ଆଉ କ'ଣ ହେଉଛି ନା, ଏବେଠୁ ଖରା ଦିନରେ ଜୋର ହେଲାଣି, ରାତିରେ ଟିକେ ଟିକେ ଥଣ୍ଡା ପଡ଼ୁଛି। ଥଣ୍ଡା ଜୋରସୋର ପଡ଼ୁଥିଲା, ଏଇଟା କମିଗଲାଣି, ଟିକେ ଟିକେ ଥଣ୍ଡା ପଡ଼ୁଛି, ଖରାଟା କିନ୍ତୁ ଜୋର ହେଉଛି। ତ ଏମିତିକା ସବୁ ଅଛି ଏବେ। ଆଉ ପିଲାମାନେ ସେପଟେ ଖେଳୁଛନ୍ତି ତଳେ, ମୁଁ ଏଠି ବୁଲୁଛି। ଆଜି ମାନେ ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। ଆଉ ଏଠି ଯେଉଁ କୁକୁର, ସିଏ ଛେଳିକି ନେଇକି, ମାନେ ତାଙ୍କ ଛେଳିକୁ ନେଇକି ସିଆଡ଼େ ଛାଡ଼ି ସାରିଲାଣି। ମାଡ଼ୁଆ ଏତିକ ସବୁ। ଦୌଡ଼ି ଦୌଡ଼ି ଯିବ ଏପଟେ ପଳେଇଲା। ଆଉ ବିଲେଇ ଗୁଡ଼ା କେମିତି ମୋତେ ଦେଖିକି ଯାଉଛି। ସେ ଛେଳି ତାଙ୍କ ଘରକୁ ପଳେଇଛି, ସେ ଆଉ ବାଟ ପାଉନି। ତା ମା ସେପଟେ ଆସିକି ତାକୁ କେମିତି ଖୋଜିଲାଣି। ସେ ବୋବଉଛି ହେଲେ ତା ମା ଖୋଜିଲାଣି। ଘର ମାଲିକ ଯିଏ ତାଙ୍କର ଆସିଲେ ବାହାରିକି। ଇଏ ଆହୁରି ମାଡ଼ୁଆ ଜାଣିବ କ'ଣ, ସେ ସବୁ ବାହାରିକି ପଳେଇଲେ। ବାସ୍, ଦେ ଫୁଲ ଟଙ୍ଗା ହେଇଛି, ଖାଇଯା। ସେ ତାଙ୍କ ଘରକୁ ପଳେଇଲାଣି। ଶସ୍ତା ଚାଲୁ। ଇଏ କୁକୁର ପଳେଇ ଯାଉଛି, ତାକୁ ପୁଣି ଆଉଥରେ ଗୋଡ଼େଇବାକୁ। ସେ ଆଇଲା।
ଘୁଙ୍ଗୁରି ଘୁଙ୍ଗୁରି ଘୁଙ୍ଗୁର ବନ୍ଧା ହେଇଛି, ସେ ଝାଣୁ ଝାଣୁ କରୁଛି। ତାର ଭାଉ ପ୍ରବଳ। କିଏ କ'ଣ ବିକ୍ରି କରିବାକୁ ଆସିଲା, କିଏ କ'ଣ କଲା, ସେ ଖାଲି ବୋବେଇବ, ମାନେ କାନ୍ଦିଲା ଟାଇପ୍ର ହବ। ଅସ୍ଥିର ପୁରା ସିଏ। ଆଜି ମୋର ବହୁତ ଲେଟ୍ ହେଲାଣି, ପାଖାପାଖି 9ଟା ବାଜିବା ପାଇଁ ହେଲାଣି। କିଛି ବି କାମ କରିନି ନା ଭିଡ଼ିଓ ବନେଇନି, କିଛି ବି କରିନି, ତଥାପି ମୋର ଲେଟ୍। ଆଉ ଏବେ ମାନେ ମଞ୍ଜା ମୁଁ କାଟୁଛି, କଦଳୀ ମଞ୍ଜା। ଏ ମଞ୍ଜାକୁ ଏବେ ତରକାରୀ ଟିକେ କରିବି, ଭାତ ବସେଇଛି। ଆଉ କିଛି ଇଚ୍ଛା ହିଁ ମୋର ହେଉନି କିଛି କରିବା ପାଇଁ। ଏବେ ହେଇଛି ରାତି 9:30। ମୁଁ ରୋଷେଇ ସେପଟେ ବସେଇକି, ଭାତ ହେଇଗଲାଣି, ତରକାରୀ ବସେଇକି ଆସିକି ଗୋଟେ ବରା ଖାଉଛି। ଏ ବରା କାଲି ହେଇଥିଲା, ଆଉ ଇଏ ହେଲା କାଲିର ଲାଷ୍ଟ ବରା, ଆଉ ନାହିଁ, ୟାପରେ ସରିଗଲା। ଭୋକ ଗଲାଣି ଜୋରେ, ଖାଇଦେଉଛି। ଆଉ ଯାହା କରିବାର ଥିଲା କିଛି ବି କରିନି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ମୁଁ ଖାଲି ଖାଇ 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 ଫୁଲୁଛି, ସେ ଖାଲି ନ ଖାଇ ନ ଖାଇ ପତଳା ହେଉଛନ୍ତି ନା କ'ଣ? ମୋତେ ଭୋକ କରୁଛି ଆଉ ତାଙ୍କୁ ଭୋକ କରୁନି, ମୁଁ କ'ଣ କରିବି? ତାଙ୍କୁ ଭୋକ ମାନେ ତାଙ୍କୁ ଯଦି ଖାଇବାକୁ ଗୁଞ୍ଜେଇଛନ୍ତି ପାଟିରେ, ତାଙ୍କୁ ଖୁଆଯିବ ବି, କହିବେ ମୁଁ ଖାଇବିନି। ହେଲା, ମୋତେ ଭୋକ ଅଛି, ମୋତେ ତ କେହି ଖୋଇଲା ନାହାନ୍ତି, ମୁଁ ନିଜେ ନିଜେ ଆଣି ଖାଉଛି। ଆଉ ୟାକୁ ବି ସେ ଖାଇବେନି। କାଲି ହେଲା ଯେତିକି ଖାଇଦେଲେ ବାସ୍ ସରିଲା, ଏମିତିଆ କଥା। ଆଉ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି, ମାନେ ମୋ ମୁହଁରେ ଯେଉଁ କ୍ରିମ୍ଟା ଲଗାଏ ସରିଯାଇଛି, ସରିଯାଇଛି। ଆଉ ସେ ମାନେ ନା ସେ ତାର କ'ଣ ହେଇଛି ମୁଁ ବି ଜାଣିନି, ନା ସେ ଦୋକାନରେ ମିଳୁଛି, ନା ସେ ଅନଲାଇନ୍ରେ ମିଳୁଛି। ଅନଲାଇନ୍ ଫ୍ଲିପକାର୍ଟ ମିଳିଯାଏ, ଫ୍ଲିପକାର୍ଟ ହେଲ୍ଥରେ ମିଳିଯାଏ, ତାପରେ ଅନଲାଇନ୍ରେ ମିଳେ, ଅଫଲାଇନ୍ରେ ମିଳିଯାଏ। ଏଇଟା ହେଉଛି ସେ କ୍ରିମ୍ଟା ହେଲା। କିନ୍ତୁ ବର୍ତ୍ତମାନ ସେ କେଉଁଠି ଇଏ ଆଉ କେଉଁଠି ମିଳୁନି। ଯଦି ଗାଁରେ କାହା ପାଖରେ ଷ୍ଟକ୍ ରହିଯାଇଥିବ ହୁଏତ ମିଳିବ, ନହେଲେ ସେ କେଉଁଠି ମିଳୁନି। ମୁହଁର ବହୁତ ମାନେ ସେଇଟା ମୁଁ ଡେଲି ଯେହେତୁ ୟୁଜ୍ କରେ, ବର୍ତ୍ତମାନ ମିଳୁନି। ପାଖାପାଖି ହେଇଗଲାଣି 3 ମାସ ଖଣ୍ଡେ ହେଲାଣି, 3 ମାସ 2.5 ମାସ, 2 ମାସ ହେବ, 2 ମାସ 2.5 ମାସ ହେବ, ସରିଯାଇଛି, ଆଉ ନାହିଁ ହେଲା। ମୁଁ ଆଗରୁ ଯେତେବେଳେ ରିଲ୍ସ ଫିଲ୍ସ ବନାଏ, ଭିଡ଼ିଓ ଫିଡ଼ିଓ, ସେତେବେଳେ ମେକଅପ୍ ଫେକଅପ୍ କିଛି ଲଗାଉଥିଲି, ମେକଅପ୍ ଗୁଡ଼ା ମୁଁ ହାଁ ହାଁ ପୋଛିଦିଏ। ଏବେ ଏଇ 2-4 ଥର ମେକଅପ୍ ଗୁଡ଼ା ଲଗେଇକି ରହିଯାଇଛି ହେଲା। ତାପରେ ମୋତେ ଲାଗୁଛି ମୋ ମୁହଁ ଆଗ ଅପେକ୍ଷା କଳା ପଡ଼ିଯାଉଛି। କ୍ୟାମେରାରେ ଦେଖାହେଉଛି ଅବଶ୍ୟ ଏମିତି, ଚିହ୍ନ ଗୁଡ଼ାକ ଏଇ ପୁଣି ପଳେଇ ଆସିଲାଣି ଆଉ କଳା ପଡ଼ିଯାଉଛି। ସେଇଥିପାଇଁ ଆଜି ମାନେ ବାଧ୍ୟ ହେଇକି ଯାଇକି ଦୋକାନରୁ ମାନେ ଆର ସେମ୍ କମ୍ପୋଜିସନ୍ର ଆଉ ଗୋଟେ ନେଇକି ଆସିଲି। ନ ଆଣିଲେ ମାନେ ହେବନି ମୋତେ ଗୋଟେ, ମୋତେ ମାନେ ଆଉ ଭଲ ଲାଗୁନି, କେମିତି କେମିତି ଲାଗୁଛି। ଏଇଟା ପାଖାପାଖି ମୁଁ କଲେଜ ପଢ଼ିଲା ବେଳକୁ ମାନେ ଲଗାଉଥିଲି, ହେଇଗଲାଣି 8 ବର୍ଷ ଖଣ୍ଡେ ହେଇଗଲାଣି ଲଗାଉଥିଲି ଏଇଟା। ଏବେ ଦେଖିଲା ବେଳକୁ ମୋତେ ଅଲଗା କିଛି ୟୁଜ୍ କରିବା ପାଇଁ ପଡ଼ୁଛି, କିନ୍ତୁ ଜାଣିନି ଏଇଟା କେମିତି କ'ଣ ହେବ କ'ଣ ନାହିଁ, ହେଲେ ଲଗାଉଛି ତ ଦେଖିବା। ଆଉ ସେ ଏତେ ହାତ ଟିକେ ଟିକେ ମାରିବାକୁ ଟାଇମ୍ ନାହିଁ। ଆଉ ମୁଁ ଏବେ ଆସିଲି, ଆଙ୍କୁ ଫୋନ୍ କରିଥିଲି, ସେ ତାଙ୍କର ଫୋନ୍ କାଟିଦେଲେ। ଫୋନ୍ କାଟିଦେଲେ ମାନେ ତାଙ୍କର ଲେଟ୍ ହେବ କ'ଣ ହେବ। ତ ମୁଁ ଆକୁ ଏଇ ଡବାଟାକୁ ଆଜି ସଜେଇବି ହେଲା, ସେଇ ପ୍ଲାନ୍ ଅଛି। ତ ଏଟା ମୁଁ ବର୍ତ୍ତମାନ ଗ୍ରୀନ୍ଟା ସେତେବେଳେ ସେତିକି କାଟିଥିଲି, ଆଉ କାଟିନି କିଛି। ସେ ଗ୍ରୀନ୍ଟା ଏଠି ରଖିଲି। ତାପରେ ଦେଖିବା କ'ଣ ତାର ଆଉ ପୁଣି କାଟିବା। ଆଉ କ'ଣ କହିବି, ମୁଁ ବନାଏ, ବନେଇ ସାରିକି ଦେଖେଇବି ଆପଣମାନଙ୍କୁ। ଆଉ ତା ଭିତରେ ଦେଖନ୍ତୁ ଏସବୁ ମାନେ ମୋର ଟେବୁଲର କେମିତି ଅବସ୍ଥା ଅଛି। ଏଇଟା ଟିକେ ସଫା କରି ତାପରେ ବନେଇବି। ଆଉ ତ ସେ ଯାଏ ଆୟୁ ଇଏ ଯେଉଁ ମୁଁ ଆଣିଛି ଇଏଟା ଆମର ଗ୍ଲୁ ଗନ୍ଟା ହେଲା, ସେ ଏଇଟା ମୋ ଶତ୍ରୁଟା ପୁଣି ଏଇ ଲାଗଗଲା। ମୋର ମାନେ ମୋର ବି ଲକ୍ଷ୍ୟ ନାହିଁ ଯେ ମୁଁ ତାକୁ ସେଇଠି ରଖିଛି ବୋଲିକିନା। ଏଇଠି ଗୋଟେ ଭାତ ଗାଳୁଥିଲି, ଭାତଟା ପଡ଼ିଗଲା ଯେ ସେଥିରେ ପେଷ୍ଟ ଲଗେଇଥିଲି, ଏବେ ପୁଣି ସେ ଲାଗଗଲା। ମାରି ପକେଇବାକୁ ଇଚ୍ଛା ହେଉଛି। ଫୋନ୍ଟା କାଟି ଦେଉଛନ୍ତି ଯେ, ହଁ, ଟେନସନ୍ ହେଇଗଲା। କ'ଣ ହେଲା ଟିକେ କହିଲେ? ହଁ।
ଠୁସା ଠୁସା ଖାଇବା।
କ'ଣ ଖାଇବି? ଇଆଡ଼ୁ ଇଆଡ଼ୁ ଚାହିଁ ଟିକେ କହିଲେ। ଆମର ବର୍ତ୍ତମାନ ଆସିଗଲା ଖାଇବା। ଏଠି ତରକାରୀଟା ଟିକେ କଡ଼େଇ ନେଇ ଆସିଛୁ, ଆଉ କିଛି ଆଣିନୁ। ଆଉ ଭାତ, ଦିନର କୋବି ତରକାରୀ, ବର୍ତ୍ତମାନ ମଞ୍ଜା ତରକାରୀ। ଏଇଟା କାଲିର ମୋ ପାଇଁ ବଳେଇଥିଲା, ମୋର ମନେ ନଥିଲା ଖାଇବା, ଭୁଲି ଯାଇଥିଲି। ଆଉ ତାଙ୍କର ସେପଟେ ସେଇଆ, ତାଙ୍କର ଖାଲି ମୁହଁଟା ହିଁ ମୁଁ ଦେଖେଇ ପାରିବି, ତାଠୁ ଅଧିକ କିଛି ଦେଖେଇ ପାରିବିନି। ଆପଣ ଜାଣିଛନ୍ତି, ଆଉ କ'ଣ କହିବି। ଏପଟେ ଚାଲିଛି। ଆଉ ଆଜ୍ଞା, ଭଲ ହେଇଛି? ଭଲ ନ ହେଇଥିଲେ କହିବେ ଭଲ ହେଇଛି। ସ୍ତ୍ରୀ ହାତ ରନ୍ଧା ଜମା କହିବେନି ହେଲା। ଆଉ ମୁଁ ବି ଆସିଗଲି, ଏବେ ଖାଇବି। ଟାଇମ୍ ହେଇଛି 12ଟା ବାଜିବ 10 ମିନିଟ୍ ଅଛି। ତ ଏବେ ଆସିଲେ ଅଳ୍ପ ସମୟ ହେଲା, ଆମେ ଖାଇବା। ଆଉ ଯାହା ସବୁ ବନଉଥିଲି ସେସବୁ ଏମିତି ଅଧାରେ ପଡ଼ିଛି। ଆଉ ସିଏ ବର୍ତ୍ତମାନ ତ ଆସିଗଲେ, ଟାଇମ୍ଟା ଓନ୍ଲି ତାଙ୍କର ସରିଲା। ଆଉ ଆଜିର ଭିଡ଼ିଓଟା ଏଇଭଳିଆ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ନୂଆ ନୂଆ ସହିତ ସେୟାର କରିବ, ଚ୍ୟାନେଲକୁ ଟିକେ ହାଲକା ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।